50ତମ ଯେଉଁଟା ଆମର ଗୋଲ୍ଡେନ୍ ଜୁବଲି ବା ସ୍ୱର୍ଣ୍ଣମୟ ଜୁବଲିର ଯେଉଁ କନଫରେନ୍ସ ହେଉଛି ଆମ ନେସନ୍ର, ମାନେ ଭାରତର, ତାକୁ ଆମେ ଆଖି ଆଗରେ ରଖିକିରି ଭୁବନେଶ୍ୱରରେ ପ୍ରଥମ ଜାତୀୟ, ମାନେ ଆମର ଓଡ଼ିଶାର ଷ୍ଟେଟ୍ କନଫରେନ୍ସ କରିଛୁ। ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏତେ ପରିଶ୍ରମ କରିଛନ୍ତି, ମାନେ ଚିନ୍ତାର ବାହାର। ଆମେ ଭାବୁଥିଲୁ ଆମେ କେଉଁ ପ୍ରକାର ଏଟାକୁ କରିପାରିବୁ, କିନ୍ତୁ ଆପଣମାନେ ସମସ୍ତେ ଦେଖିଲେ, ଆରମ୍ଭରୁ ଶେଷ ପ୍ରାୟ ଦେଢ଼ ମାସ ସମୟ ଭିତରେ ଆମର ଡେଲିଗେଟ୍ ଟିମ୍ର ସବୁ ମେମ୍ବରମାନେ, ଆମର ଯେଉଁ କନଫରେନ୍ସ କୋର୍ କମିଟି ଥିଲେ, ସମସ୍ତେ ବହୁତ ଦିନ ରାତି ପରିଶ୍ରମ କରିକିରି ଆଜି ଆମେ ଏ କନଫରେନ୍ସକୁ ସଫଳ କରିପାରିଛୁ। 300ରୁ ଅଧିକା ଡେଲିଗେଟ୍ ଏ ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲେ। ଆଉ ଆମେ ବହୁତ ଭାଗ୍ୟବାନ ଯେ ମହାମହିମ, ମାନେ ଓଡ଼ିଶାର ଗଭର୍ଣ୍ଣର ଆମର ଏଠିକି ଆସିଥିଲେ। ରାଜ୍ୟପାଳ ଆସିକିରି ଆମମାନଙ୍କୁ ଏତେ ସୁନ୍ଦର ଡାକ୍ତରମାନଙ୍କ ବିଷୟରେ କହିଲେ, ମାନେ ଚିନ୍ତାର ବାହାର। ଏତେ ଜ୍ଞାନୀ ଲୋକଙ୍କୁ ପାଇ ଆମେ ଆଜି ବହୁତ ଖୁସି। ଆଉ ଆମର ଅର୍ଗାନାଇଜିଂ ଟିମ୍ର ଯିଏ ଥିଲେ, ଆମର ମ୍ୟାଡ଼ାମ୍ ଶ୍ରୁତି ଦେବ, ସେ ଚେୟାରମ୍ୟାନ୍, ଆଉ ଆମର ସେକ୍ରେଟାରୀ ଥିଲେ କଳିଙ୍ଗ କିଶୋର ସାହୁ, ଆଉ ଆମର ଆଇପିଏସ୍ର ଲୋକାଲ ଏଠିକାର ଜିନିଷ ଆମ ଷ୍ଟେଟ୍ର ପ୍ରେସିଡେଣ୍ଟ ଗୋପାଳ ବାବୁ, ଆଉ ଏଠି ଆମ ସାଙ୍ଗରେ ଠିଆ ହେଇଛନ୍ତି ସୀତାଂଶୁ ବାବୁ। ସେ ପୁରା ମାନେ ଡେ ଆଣ୍ଡ ନାଇଟ୍ ସମୟ ଦେଇକରି ଏଇ କନଫରେନ୍ସକୁ ଏକଦମ ମାନେ ଟପ୍ ଲେଭେଲକୁ ନେଇପାରିଛନ୍ତି। ଆମର ଆଶା ଓ ବିଶ୍ୱାସ ଯେ ୟାକୁ ନେଇକରି ଆମେ ଫ୍ୟୁଚରରେ ବହୁତ ବହୁତ ଅତି ଶୀଘ୍ର ନ୍ୟାସନାଲ୍ ଲେଭେଲର ଇଣ୍ଡିଆନ୍ ପ୍ରୋଷ୍ଟୋଡଣ୍ଟିକ୍ ସୋସାଇଟିର କନଫରେନ୍ସ କରିବାକୁ ଯାଉଛୁ।